ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ବେହେରା, author of Leads to Success digital marketing book. ଆଜି ଆମେ ଦେଖିବା how you can generate 100 leads every day. ପ୍ରତିଦିନ ଶହ ଶହ ଲିଡ୍ କେମିତି ଜେନେରେଟ୍ କରିବେ ଆଣ୍ଡ ସେ ଲିଡ୍ କେମିତି ସେଲ୍ସରେ କନଭର୍ଟ ହେବ। Every day you will generate leads and sales. Entire ଭିଡ଼ିଓକୁ ଆମେ ତିନିଟା ଷ୍ଟେପ୍ରେ କଭର କରିବା। First step is the calculation. 100 lead generate କରିବା ପାଇଁ definitely have to use paid promotions. ଫ୍ରିରେ ଏତେ ଗୁଡ଼ା ଲିଡ୍ ହେବ ନାହିଁ। ଆଣ୍ଡ କେତେ ଟଙ୍କା ଖର୍ଚ୍ଚ ହେବ, କେତେ profit potentials, then step by step process କ'ଣ ୟୁଜ୍ କରିକି ଆପଣଙ୍କୁ ଜେନେରେଟ୍ କରିପାରିବେ। This is strategy video. ଆପଣଙ୍କୁ ଷ୍ଟ୍ରାଟେଜି ମିଳିବ ଗୋଟା ଗୋଟା କରି। ମୁଁ ତ କହିବିନି କେମିତି 1 2 3 କ୍ରିଏଟ୍ ହେବ, but you will get a strategy, process, idea କେମିତି ଆପଣ ଜେନେରେଟ୍ କରିବେ। ଦେନ୍ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଆସିବ, କେମିତି ତାକୁ ସଲ୍ଭ କରିବେ। ସୋ ଫାର୍ଷ୍ଟ ଥିଙ୍ଗ is ଖର୍ଚ୍ଚ କେତେ ହେବ, ଲିଡ୍ ଜେନେରେସନ୍ ଖର୍ଚ୍ଚ କେତେ ଆଣ୍ଡ ପ୍ରଫିଟ୍ କେତେ। ଲିଡ୍ ଜେନେରେସନ୍ ଏଷ୍ଟିମେଟ୍ ପୂର୍ବ ଏଷ୍ଟିମେଟ୍ କରିବା ସମୟରେ first thing is cost per lead. ଗୋଟେ ଲିଡ୍ ଆଣିବା ପାଇଁ କେତେ ଖର୍ଚ୍ଚ ହେଉଛି। ତ ଏଇଟା ଯଦି ଆପଣ କେବେ କରିନାହାନ୍ତି ଆଡ଼ଭର୍ଟାଇଜିଂ, ତାହେଲେ ଆପଣ ଏକ୍ସପିରିଏନ୍ସରୁ ହିଁ ଜଣାପଡ଼ିବ ଆପଣ ବିଜନେସ୍ ପାଇଁ। ହାଉଏଭର, ଆମେ ଯେତିକି ବିଜନେସ୍ ପାଇଁ କରିଛୁ, ତା ଏକ୍ସପେରିମେଣ୍ଟରୁ these are some of the cost per lead. ଆପଣ ଦେଖିବେ କେଉଁଠି 80 ଟଙ୍କା, କେଉଁଠି 6 ଟଙ୍କା, କେଉଁଠି 10 ଟଙ୍କା, କେଉଁଠି 15 ଟଙ୍କା, କେଉଁଠି 140 ଟଙ୍କା, କେଉଁଠି ଜିରୋ, ମାନେ ଜିରୋ ମାନେ 188 ଟଙ୍କା ଖର୍ଚ୍ଚ ହେଇଯାଇଛି କିନ୍ତୁ ଲିଡ୍ ଟୋଟାଲ୍ ଆସିନି। These are different different scenarios. କେଉଁଠି 88 ସିନାରିଓଜ୍। ଆପଣଙ୍କର କ'ଣ ଆସିବ ଏକ୍ଜାକ୍ଟଲି ଆପଣ କଲା ପରେ ହିଁ ଜଣାପଡ଼ିବ। ସୋ ଏଷ୍ଟିମେଟ୍ ପର୍ପୋଜ୍ ପାଇଁ ଗୋଟେ ପୁଣି ଏଷ୍ଟିମେଟ୍ ଦରକାର ନା ଆଗକୁ ବଢ଼ିବା ପାଇଁ ହେଲେ। So I have considered 50 ଟଙ୍କା ପର୍ ଲିଡ୍ କଷ୍ଟ ଆଣ୍ଡ ଆମେ ଡେଲି 100 ଲିଡ୍ ଜେନେରେଟ୍ କରିବା ଟାର୍ଗେଟ୍ କରୁଛେ। So daily will spend 5,000 per day. Amount ଯଦି ଆପଣଙ୍କୁ ବହୁତ ବଡ଼ ଲାଗୁଛି, not to worry about that. Target ବି ବହୁତ ବଡ଼, 500 ଲିଡ୍ ଗୋଟେ ଦିନରେ ବହୁତ ବହୁତ ବଡ଼ କଥା। ଆଣ୍ଡ ଯଦି ଆପଣ 10% କ୍ଲୋଜିଂ ରେଟ୍ କରୁଛନ୍ତି, 100 ଲିଡ୍ ଯଦି 10ଟା ସେଲ୍ ହେଉଛି, because product cost is 20,000 only. High product cost ଯଦି ରିଅଲ୍ ଇଷ୍ଟେଟ୍ ଲାଇକ୍ 50 ଲକ୍ଷର ପ୍ରଡ଼କ୍ଟ ହେବ କିମ୍ବା ଏଜୁକେସନ୍ ବିଜନେସ୍ ଲାଇକ୍ 4 ଲାକ୍ସର ପ୍ରଡ଼କ୍ଟ ହେବ, closing rate will come to 1%, 2%. For 20, 15, 20 ହଜାର ପ୍ରଫିଟ୍ ପାଇଁ 10% achievable or even 7-8% ହେଇଯିବ ଆରାମସେ। 10% କ୍ଲୋଜିଂ ରେଟ୍ କଲେ ଆପଣ 2 ଲକ୍ଷ ଟଙ୍କାର ସେଲ୍ ଏଭ୍ରି ଡେ କରୁଛନ୍ତି by generate spending 5,000 per day for 100 leads. So this is definitely a profitable deal. ଗୋଟେ ରଫ୍ ଆଇଡ଼ିଆ ଆପଣଙ୍କୁ ମିଳିଲା ଯେ କେତେ ଆପଣଙ୍କର ଆକ୍ଚୁଆଲି ଖର୍ଚ୍ଚ ହେବ ଆଣ୍ଡ କେତେ ଟଙ୍କା profit potential. So now let us go step by step କେମିତି ଜେନେରେଟ୍ ହେବ। So first thing is definitely go for paid promotion. Paid promotion ପାଇଁ ଆମେ ଆଡ୍ ପ୍ଲାଟଫର୍ମ କ'ଣ ଚୁଜ୍ କରିବା? There are many ad platforms like Facebook, YouTube, Instagram, LinkedIn, Google, Bing, Yahoo, Instagram, ବହୁତ ଜିନିଷ ଅଛି। So for best option is to go start with Facebook ads and also try Google Ads or YouTube ads. So Facebook ads ପାଇଁ ଆମେ definitely should choose first option because lead cost is low and ଆପଣ ବହୁତ ଗୁଡ଼ାଏ ଲିଡ୍ ମଧ୍ୟ ପାଇପାରିବେ। ଆଣ୍ଡ ଆଡ୍ ଟାଇପ୍ସ, ବିଭିନ୍ନ ପ୍ରକାର ଆଡ୍ ଟାଇପ୍ସ ତା ଭିତରେ ଅଛି। ଲିଡ୍ ଆଡ୍ ଟାଇପ୍ସ ହିଁ ଆମେ ଚୁଜ୍ କରିବା because we want leads. ଯଦି ଆପଣ ଡାଇରେକ୍ଟ ସେଲ୍ସ କି ଆପ୍ ଇନଷ୍ଟଲେସନ୍ ଚାହୁଁଛନ୍ତି, that is separate ads. For leads will definitely lead ads and Facebook ads. Now second option is give some offer. ଆପଣଙ୍କ ଆଡ୍ ଯିଏ ଦେଖିବ ଫେସବୁକ୍ରେ, କାହିଁକି ସେ କ୍ଲିକ୍ କରିବ? So give some offer. For example, these are the some of the offers for this particular, the get the master class free. So this is an offer is free. Here the offer is get admission open for 2024. 2024 admission ହେଉଛି, ଶୀଘ୍ର ଆଡମିସନ୍ କରନ୍ତୁ। ଫାର୍ଷ୍ଟ ଆପଣଙ୍କୁ ଦେଖାଉଛି giving priority is also an offer. ଏଥିରେ first month is 500 is another offer. ଆପଣଙ୍କ ବିଜନେସ୍ ପାଇଁ କ'ଣ ଆପଣ ଅଫର୍ ଦେଇପାରିବେ, ଦ୍ୟାଟ୍ ଆପଣ ପ୍ରଥମେ ଡିସାଇଡ଼୍ କରିବେ। Second thing is audience. Digital ମାର୍କେଟିଂର best advantage targeting, sharp targeting. କେଉଁ ଲୋକେସନରେ ଲୋକ ରହୁଛନ୍ତି, କ'ଣ ପ୍ରଫେସନ୍ ତାଙ୍କର, କେଉଁଥିରେ ତାଙ୍କର ଇଣ୍ଟରେଷ୍ଟ ଅଛି, ତାଙ୍କର ଏଜ୍ କେତେ, ଇଏ ସବୁ ଜିନିଷକୁ ଆପଣ ଟାର୍ଗେଟ୍ କରିକି ପହଞ୍ଚି ପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଯଦି ଏଜୁକେସନ୍ ବିଜନେସ୍ ଅଛି, ଆପଣ ଷ୍ଟୁଡେଣ୍ଟସ୍କୁ ଟାର୍ଗେଟ୍ କରି ଏଜ୍ 18 ଟୁ 25, କିମ୍ବା ତାଙ୍କ ପ୍ୟାରେଣ୍ଟସ୍କୁ ଟାର୍ଗେଟ୍ କରି ଏଜ୍ 45 to 55. Location ଆପଣଙ୍କ କଲେଜ ଯେଉଁଠି ଅଛି ଆଖପାଖରେ ଟାର୍ଗେଟ୍ କରିବେ। ସୋ ଏକ୍ଜାକ୍ଟ ଟାର୍ଗେଟ୍ ଆପଣ ଡିଫାଇନ୍ କରିବେ ଯେ କେଉଁ କିଏ ଆମର actual audience. Offer, audience target ହେଇଗଲା ପରେ then you create content for them. Content ଅର୍ଥ ଭିଡ଼ିଓଜ୍, ଗ୍ରାଫିକ୍ସ, ଇନଫୋଗ୍ରାଫିକ୍ସ, ଏଇସବୁ ଜିନିଷ। କ'ଣ ଆପଣ ଯେଉଁ ଅଫର୍ଟା ଦେବେ, ଆପଣ ଗୋଟେ କେମିତି କହିବେ ନା ନାହିଁ? ଏଇଟା ତ ଖାଲି କହିଲେ ହେବନି।
ଭିଡ଼ିଓଜରେ କିମ୍ବା ଗ୍ରାଫିକ୍ସରେ। These are some of the graphics. ଏଇଟା ଆପଣ ଦେଖିପାରିବେ, this is graphics. ଏଇଟା ଗୋଟେ ଭିଡ଼ିଓ, ଏଇଟା ଗୋଟେ ରିଲ୍ ଆକ୍ଚୁଆଲି, ଏଇଟା ଗୋଟେ ରିଲ୍, ଏଇଟା ଗୋଟେ ଭିଡ଼ିଓ। ସୋ ଆପଣଙ୍କ ଅଫରର ଭିଡ଼ିଓଜ୍, ଗ୍ରାଫିକ୍ସ, ରିଲ୍ସ, ଇନଫୋଗ୍ରାଫିକ୍ସ ଏସବୁ କ୍ରିଏଟ୍ କରିବେ। ୱାନ୍ସ ଏଗୁଡ଼ା ହେଇଗଲା ପରେ ଦେନ୍ ଆପଣ ଆଡ୍ସ ରନ୍ କରିବେ ଫେସବୁକ୍ରେ, Facebook lead ads with offer, audience, graphics. So ଏତିକି ଜିନିଷ ୟୁଜ୍ କରି ଆପଣ ଆଡ୍ସ ରନ୍ କରିବେ ଆଣ୍ଡ ବଜେଟ୍ ଉପରେ ଲିଡ୍ସ ଡିପେଣ୍ଡ କରେ। ଯଦି ଆପଣ ଲିଡ୍ କଷ୍ଟ ଏତିକି ଆସୁଛି, ଆପଣ ଏତିକି ବଜେଟ୍ ସ୍ପେଣ୍ଡ କରି ଏତିକି ଲିଡ୍ ପାଇବେ। ଆଣ୍ଡ ଲିଡ୍ କଲେକ୍ସନ୍, ଯେଉଁ ଲିଡ୍ ସବୁ ଆସିବ ତାକୁ କଲେକ୍ସନ୍ ପାଇଁ ଆପଣ ଗୁଗଲ୍ ସିଟ୍ ୟୁଜ୍ କରିପାରିବେ ଆଣ୍ଡ ଡିଫରେଣ୍ଟ CRMs use କରିପାରିବେ। ସୋ this is ହାଉ ଆପଣ ହଣ୍ଡ୍ରେଡ଼୍ସ ଅଫ୍ ଲିଡ୍ସ ଜେନେରେଟ୍ କରିପାରିବେ ଏଭ୍ରି ଡେ। ନାଉ ଏଇଟା ଏତେ ଷ୍ଟ୍ରେଟ୍ ଫରୱାର୍ଡ଼ ବି ନୁହଁ, ଯେତିକି ସହଜରେ ମୁଁ କହିଦେଲି ସେତିକି ସହଜରେ ହେବନି। ଲଟ୍ସ ଅଫ୍ ଇସ୍ୟୁଜ୍ ଆସିବ। ମେନଲି ତିନି ପ୍ରକାର ଇସ୍ୟୁଜ୍ ଆସିବ। ଫାର୍ଷ୍ଟ ଇସ୍ୟୁ ଆପଣ ଫେସ୍ କରିବେ high lead cost, no or low leads. ଆପଣ 20 ଟଙ୍କାର ଏଷ୍ଟିମେଟ୍ କରିଥିବେ, ଲିଡ୍ ଆସିଲା ବେଳକୁ 200 ଟଙ୍କା ପଡ଼ିଯିବ। This will happen, it is a regular process. ଏଥିରେ ୱରିଡ୍ ହେବାର ନାହିଁ। ସଲ୍ୟୁସନ୍ ଦୁଇଟା। ଯେତେବେଳେ ଆପଣ ଲିଡ୍ କଷ୍ଟ ଅଧିକ ଆସିବ, ଆପଣ ଗ୍ରାଫିକ୍ସ, ଭିଡ଼ିଓଜ୍ ଯେଉଁ କରିଥିଲେ କଣ୍ଟେଣ୍ଟ, ତା ଉପରେ ଚେଞ୍ଜେସ୍ ଆଣିବେ, ଅଫର୍ ଉପରେ ଚେଞ୍ଜେସ୍ ଆଣିବେ, ଟାର୍ଗେଟ୍ ଉପରେ ଚେଞ୍ଜେସ୍ ଆଣିବେ। ଚେଞ୍ଜ କରି କରି, ଏକ୍ସପେରିମେଣ୍ଟ କରି କରିକିରି ଆପଣ ଗୋଟେ ଆଚିଭେବୁଲ୍ ଲିଡ୍ କଷ୍ଟରେ ପହଞ୍ଚିବେ। ଫିର୍ ବି ଯଦି ଆପଣଙ୍କ ଲିଡ୍ କଷ୍ଟ 20 ଏଷ୍ଟିମେଟ୍ କରିଥିଲେ, 200 ଆସୁଛି, ସେଇ 200 ଯଦି ଆପଣ ପ୍ରଫିଟେବୁଲ୍ ଅଛନ୍ତି, then you can continue. ଯଦି ଲସ୍ ଆସୁଛନ୍ତି, then you keep experimenting. Experiment is the only thing. ଆଉ କିଛି ସଲ୍ୟୁସନ୍ ନାହିଁ। You have to experiment with different different things. And ଆଉ ଗୋଟେ ମେଜର ଥିଙ୍ଗ, ଲିଡ୍ ଆସୁଛି କିନ୍ତୁ ସେଲ୍ ହେଉନି ବା କ୍ଲୋଜ୍ ହେଉନି। ସେଲ୍ ହେଲେ ସିନା, ପ୍ରଫିଟ୍ ଆସିଲେ ସିନା ଆଗକୁ ବଢ଼ିବେ। ଏଥିରେ ଦୁଇଟା ଜିନିଷ। First thing is lead quality ଯଦି ଖରାପ ଆସୁଛି, ତାହେଲେ ଆପଣ ଟାର୍ଗେଟିଂ, ଅଫର୍, ଅଡ଼ିଏନ୍ସ ଏଗେନ୍ ସେଥିରେ ଫୋକସ୍ କରିବେ। ଯଦି ଲିଡ୍ କ୍ୱାଲିଟି ଠିକ୍ ଅଛି, ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି କିନ୍ତୁ ନେଉନାହାନ୍ତି, then your sales team has issues. ଆପଣ ସେଲ୍ସ ଟିମ୍କୁ ଚେଞ୍ଜ କରିବେ ବା ମଡ଼ିଫାଇ କରିବେ, ଟ୍ରେନିଂ ଦେବେ, then you will start getting result, but definitely it will work. ଆପଣ ଡିଜିଟାଲ ମାର୍କେଟିଂ, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଦୋଷ ନ ଦେଇକି ଯଦି ଦୋଷ ନିଜ ଉପରକୁ ଆଣିବେ, definitely you can solve it and you can grow. So now it's your time. ଯଦି ଆପଣ ଆକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, definitely you have to get some training. ଯାହା ପାଖରୁ ଟ୍ରେନିଂ ନିଅନ୍ତୁ, but get some training and start doing. ଆମେ ଲାଇଭ୍ ଟ୍ରେନିଂ ହେଉଛି ଆମର ଡିଜିଟାଲ ମାର୍କେଟିଂର, lead generation of Facebook, YouTube, Instagram lead ଜେନେରେସନ୍ର live with physical support, dedicated support, ଆପଣଙ୍କର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସହିତ ଆମ ସହିତ ଆପଣ ଲାଇଭ୍ ଟ୍ରେନିଂ ଜଏନ୍ କରିପାରିବେ। If interested, ଆପଣ ଏବେ ଏଇ ନମ୍ବରରୁ କଲ୍ କରନ୍ତୁ। Call this number. A number call କରନ୍ତୁ ଆଣ୍ଡ ଟ୍ରେନିଂରେ ଜଏନ୍ କରନ୍ତୁ। Thank you very much for joining with me. ଆପଣଙ୍କର ଯାହା ଫିଡ଼ବ୍ୟାକ୍ ଅଛି କଣ୍ଟେଣ୍ଟ ଉପରେ, ନିଶ୍ଚୟ ଆପଣ କମେଣ୍ଟରେ ଜଣାନ୍ତୁ। କୌଣସି ପ୍ରକାରର କିଛି ଇସ୍ୟୁ ଯଦି ମୁଁ ଆଡ୍ରେସ୍ କଲିନି, କ'ଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। I will try to address it as soon as possible.